ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to our Kajal Khushbu lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ହେଉଛି ମୋର ଫାଷ୍ଟ, ମାନେ ନ୍ୟୁ ଫୋନ୍ର ଫାଷ୍ଟ ବ୍ଲଗ୍। ଆପଣମାନେ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରୁ ଯେ ଆମେ ସମ୍ବଲପୁର ଯାଇଥିଲୁ ଆଉ ସମ୍ବଲପୁରରୁ ଆମେ ଫୋନ୍ ବି ନେଇକି ଆସିଥିଲୁ। ଆପଣମାନେ ଛୋଟ ଛୋଟ କ୍ଲିପ୍ରେ ଦେଖିଥିବେ। ତ ମୁଁ ସାମସଙ୍ଗ S25 ଆଣିଥିଲି ଆଉ ସମସ୍ତେ ମୋତେ ମେସେଜ୍ କରିଛନ୍ତି କେତେ ପଡ଼ିଲା। ତ ମୁଁ ଏଇଟା ଜଣେଇବି, ଲାଷ୍ଟ ଜଣେଇବି କେତେ ପଡ଼ିଲା। ମୁଁ ଆକ୍ଚୁଆଲି ମାନେ ବିଲ୍ ସହିତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆମେ ତ ଏବେ ସମ୍ବଲପୁରରୁ ଆସିଗଲୁଣୁ ଫୋନ୍ ନେଇକି। ତ ଫାଷ୍ଟ ଫୋନ୍ରେ, ମାନେ ନ୍ୟୁ ଫୋନ୍ରେ ଫାଷ୍ଟ ଭିଡ଼ିଓ ହେବନି ବା କେମିତି? ତ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଆମ ଘରେ ତ ଗୁରୁବାର ନାହିଁ, ମୋ ବାବାଙ୍କ ଘରେ ଗୁରୁବାର ଅଛି। ଆଉ ମୁଁ ଗୁରୁବାରର ମାନେ ସବୁ ଜାଣିଦେଇଛି କେମିତି ପୂଜା ହୁଏ, କେମିତି କ'ଣ। ଯେହେତୁ ମାନେ ଆମ ବାବାଙ୍କ ଘରେ ଗୁରୁବାର ଅଛି ଆଉ ମୋ ମମି, ଆମେ ଛୋଟ ଛୋଟ ହେଇଥିଲୁ, ମୋ ମମି କରି ଆସୁଛି, ତ ଆମେ ଛୋଟରୁ ଦେଖି ଆସୁଛୁ ଆଉ ଆମେ ତା ସାଙ୍ଗରେ ହେଲ୍ପ ବି କରୁଛୁ। ଆଉ ଆମ ଗାଁ ମାନଙ୍କରେ ତ ଗୁରୁବାର ହେଲା ମିନ୍ସ ମାନେ ଯେଉଁ ଲାଷ୍ଟ ପାଳିଟାରେ ପୂଜନ୍ତି, ତ ପିଠାପଣା, ଗଇଁଠା, କ୍ଷୀରି ସବୁ ହେଇଥିବ। ସାଇଟି ଏକ ବାଣ୍ଟିବୁ, ରାତି ସାରା ଅନିଦ୍ରା ହେଇକିରି ବନେଇବୁ। ସକାଳୁ 7ଟା ହେଲା ବେଳେ ପୂଜା ସରିଯାଇଥିବ ଆଉ ସାଇଟି ଏକ ପାଳି କରିଦେବୁ। ଗୋଟେ ସାଇଟ୍ ମୋ ମଝିଆ ଭଉଣୀ, ମାନେ ସାହିର ଗୋଟେ ସାହି, ଗୋଟେ କଲୋନୀ ମୋ ମଝିଆ ଭଉଣୀ ଆଉ ଗୋଟେ କଲୋନୀ ମୋ। ତ ଏମିତି ଥିଲା ଛୋଟ ଦିନର କଥା। କିନ୍ତୁ ମୁଁ ଯେବେଠୁ ମ୍ୟାରେଜ୍ କରିଛି, ମୋ ଶାଶୁଙ୍କ ଘରେ ଗୁରୁବାର ନାହିଁ, କିଛି ନୁହଁ। ମୋତେ ଟିକେ ଅଫସୋସ ଫିଲ୍ ହୁଏ। ଆଉ କ'ଣ କରିବା, ନାହିଁ ତ ଆମେ ତ ସେଇଟାକୁ ରୀତିନୀତିକୁ ଆଉ ବଦଳାଇ ପାରିବାନି। ଖାଲି ବାସ୍ ଝୋଟି ପଡ଼େ, ଆଉ କିଛି ବି ହୁଏନି। ତ ସେଥିପାଇଁ ମୁଁ ବି ଝୋଟି ପକାଇ ଦେଇଛି। ଆଉ ଗୁରୁବାରଟା ଯେହେତୁ କିଛି ଆମେ ସେମିତି ନ ପାଳିଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ମୁଣ୍ଡ ଫୁଣ୍ଡ ଧୋଇକିରି ଗାଧେଇ ଦେଇଛି। ଆଉ ଭାତ ହେଇଗଲାଣି, ଡାଲି ହେଇଗଲାଣି, ଖଟା ବସିଛି, ଆଉ ଏପଟେ ସିମେଇ କ୍ଷୀରି ବସିଛି। କ୍ଷୀରି ଟିକେ ବସେଇ ଦେଇଛି। ଗୁରୁବାରଟା ତ ଆଉ ନାହିଁ, ତ ଖୁସ ନଥିଲେ ବି କ୍ଷୀରି ଟିକେ ବନେଇକି ଆମେ ଘରେ ଖାଇଦେବୁ। ପୂଜା କରିବୁନି, ବାସ୍ ଆମେ ଘରେ ଖାଇବୁ। ଆଉ ତ ସ୍କୁଲ ବି ଅଛି। ୱାର୍କିଂ ଡେ ଭିତରେ କେମିତି କ'ଣ ହେଉଛି, ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିଦେବି ବୋଲି। ତ ଚାଲନ୍ତୁ, ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ। ସହିତ ଯଦି ଜଡ଼ିତ ଅଛନ୍ତି ତ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ସହିତ ଜଡ଼ିତ ଅଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା ଦିନ ସାରା କେମିତି କ'ଣ ଘଟୁଛି। ମୋ ରୋଷେଇ ସରିଗଲା। ଆଉ ମୋ ରୋଷେଇ ତ ସରିଗଲା, ଭାତ, ଡାଲି, ଭଜା କଲି, ଖଟା କଲି। କିନ୍ତୁ ମୋ ଖୁସି କ'ଣ ଟିଫିନ୍ ନେଉଛନ୍ତି ଦେଖିବେ। ଖାଲି ଭାତ ଡାଲି, ସିଏ ଆଉ କିଛି ଖାଇବିନି କହୁଥିଲା। ଭାତ ଡାଲିରେ ଲେମ୍ବୁ ଗୋଟେ ଦେବେ ବୋଲି କହୁଥିଲା, କିନ୍ତୁ ସେଇଟା ଖାଏ, କିନ୍ତୁ ସ୍କୁଲକୁ ହେଲା ନାହିଁ ବୋଲି ସେ ନେବେନି କହୁଥିଲା। କିନ୍ତୁ ଖାଲି ଭାତ ଡାଲିଟା କେମିତି ଖାଇବ, ଭଲ ଲାଗିବନି ବୋଲି ମୁଁ ଏଇଟା ବି ତାକୁ ଦେଇଦେଉଛି। ତାର ହେଉଛି, ଆପଣମାନେ ଭାବୁଥିବେ, ମାନେ ତାର ସ୍କୁଲ ମିସ୍ ମାନେ ବି ଭାବୁଥିବେ ତା ମମି କିଛି ରୋଷେଇ କରୁନାହାନ୍ତି, ଖାଲି ଭାତ ଡାଲି ଦେଇ ଦେଉଛନ୍ତି। କିନ୍ତୁ ନା, ତାକୁ ଭାତ ଡାଲି ହିଁ ପସନ୍ଦ, ସିଏ ଆଉ କିଛି ଆଇଟମ୍ ଖାଏନି। ଯେଉଁମାନେ ଆମ ଘରର ନିଶ୍ଚୟ ବୁଝିପାରୁଥିବେ, ମାନେ ଜାଣିଥିବେ ସେ କ'ଣ ଖାଏ। ଯଦି ଖାଇବ କାକୁଡ଼ି ଟିକେ ଖାଇବ, କିନ୍ତୁ ତାକୁ ଥଣ୍ଡା ହେଇଛି ତ ମୁଁ କାକୁଡ଼ି ଦେଉନି। ତାପରେ ଲେମ୍ବୁ, ଫାଳେ ଲେମ୍ବୁ, ମଟର ଆଉ ଭାତ ଡାଲି, ଏତିକି ହେଉଛି ତାର ଆଜି ସ୍କୁଲ ଟିଫିନ୍। ଏ ଟିଫିନଟା ତ ଖୁସି ସ୍କୁଲ ଗଲା। ମୁଁ ଏଠି ମୋର ଝୋଟିକୁ ଟିକେ ପକାଇ ଦେଉଛି। ମୋର ରୋଷେଇ ବି ସରିଲା। ସେ ସ୍କୁଲ ଗଲା ମାନେ ମୋ ରୋଷେଇ ସରିଲା, ମାନେ ସେ ସ୍କୁଲ ଯିବ। ଆଉ ସେ ସ୍କୁଲ ଗଲେ ମୋ କାମ ସରିଲା। ମୁଁ ବାକି ଏବେ ଖାଲି ପୂଜା କରିବି, ବାହାରିବି। ଏଥର ଯେହେତୁ ଫାଷ୍ଟ ଗୁରୁବାରଟା ଆମର ମୁରୁଜରେ ଝୋଟି ପଡ଼େ, ତ ପ୍ରାୟ ସମସ୍ତଙ୍କ ଘରେ ମୁରୁଜରେ ପଡ଼େ। ମୁରୁଜରେ ପକାଇ ଦେଇଛି। ମୁଁ ଏବେ ମାଆଙ୍କର କାଲିଠୁ ସଜାସଜି କରିଦେଇଛି। ଠାକୁର ଘର ଧୁଆଧୁଇ କରିକି ଦେଖୁଥିବେ ଟିକେ ମୋ ଠାକୁର ଘର ଚେଞ୍ଜେସ୍ ହେଇଯାଇଛି। ଯେହେତୁ ସମ୍ବଲପୁର ଯାଇଥିଲି ଆଉ ସମ୍ବଲପୁର ମାଆଙ୍କ ଗୋଟେ ଫଟୋ ଆଣିଥିଲି। ଏଇଟା ଘଣ୍ଟେଶ୍ୱରୀ ମାଆଙ୍କ ଫଟୋ, ଏଇଟା ସେଇ ଦାଦା ଆମକୁ ଦେଇଛନ୍ତି। ତ ଆଉ ମାଆଙ୍କ ପାଇଁ ମୁଁ ଏଇଟା ସବୁ ଧୁଆଧୁଇ କରିକି କାଲିଠୁ ହିଁ ସାଜସଜା କରିଦେଇଥିଲି, ଯେହେତୁ ଆଜି ଅଫିସ୍ ଅଛି, ମୋତେ ଟାଇମ୍ ହେବନି ବୋଲି। ତ ଚାଲନ୍ତୁ ଏବେ ପୂଜା ସାରିଦେବା।
ତାପରେ ଯିବା। ହଜବେଣ୍ଡ ଫୁଲ ଆଉ ଝୁଣା ବି ଆଣିକି ଦେଇଦେଲେଣି। ପୂଜା ସାରିବା ଆଗ। ଆଉ ତାଙ୍କେ ଆଇଲେ ଦବ, ତାଙ୍କର ଉପର ଘରଟା, ଆମ ତଳ ଘରଟା। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ତ ଦେଖିଲେ ପୂର୍ବରୁ ମୁଁ ଅଫିସ୍ ପଳେଇ ଯାଇଥିଲି। ଆଉ ଅଫିସକୁ ତ ଏଇ ଫୋନ୍ଟା ନେଉନି, ଯେହେତୁ ଏଇଟା ମୋର ନୂଆ ଫୋନ୍ରେ ସୁଟିଂ ଚାଲିଛି, ତ ମୁଁ ଦିନ ସାରା ଆପଣମାନଙ୍କୁ କିଛି ସେୟାର କରିପାରିବିନି। ଆଉ ଇଭିନିଂରେ ଆସିଗଲି, ଘରକୁ ଆସିଲା ବେଳେ ବି ଟିକେ ଲେଟ୍ ହେଇଯାଇଥିଲା। ଆଉ ଆସିକିରି କାମ ସାରିକି ଚଣା ବତୁରେଇଥିଲି ଟିକେ ତରକାରୀ କରିବି ବୋଲି, ଯେହେତୁ ଆମ ଘରେ ଗୁରୁବାର ନାହିଁ। ଆଉ ଯଦି ପିଠା ଆମକୁ ମାନେ ଗୁରୁବାର ଖାଇବାର ଅଛି, ତ ଆମକୁ ପୂର୍ବ ଦିନରୁ କରିକି ଖାଇଦେବାକୁ ପଡ଼ୁଛି। ଆଜି ଆମ ଘରେ ପିଠା ହେବନି, ଯେହେତୁ ଆମ ଘରେ ନାହିଁ ବୋଲି। ଆମ ମାନେ ମୋ ଶାଶୁ ଯାହା କହିବାରେ, ଆମ ଘରେ ଗୁରୁବାର ନାହିଁ ତ ଆମ ଘରେ ଗୁରୁବାର ଦିନ ପିଠା କରିବା ନାହିଁ। ଯଦି ପିଠା ଖାଇବାର ଅଛି, ଆମକୁ ଗୋଟେ ଦିନ ପୂର୍ବରୁ କରିକି ଖାଇଦେବାର ଅଛି। ତ ମୁଁ କାଲି ପିଠା କରିଦେଇଥିଲି, ଚକୁଳି ପିଠା କାଲି ଖାଇ ଦେଇଥିଲୁ। ଆଉ ଆଜି ଅଛି ଅଳ୍ପ ସୋଦୋ, ତ ସେଥିପାଇଁ ଆଜି ବି ହବ ଚକୁଳି। ତ ଚଣା ଟିକେ ବତୁରେଇ ଦେଇଛି। ହଉ, ଆଉ ଏବେ ତ କରିବା ରୋଷେଇ ବାସ। ଆରେ ମୁଁ ବନେଇଛି ବା।
ହଁ।
ଆଜି ଲେମନ ଟି ଆମର ଭାଇ ବନେଇଛନ୍ତି।
ହେଲା 100 ଟଙ୍କା, 100 ଟଙ୍କା। ଆମେ ଚା ଦୋକାନ ଖୋଲିବା।
ଲେମନ୍ ଟି ପିଇକିରି ସନ୍ତୋଷ ଭାଇଙ୍କର ରିଭ୍ୟୁଟା।
ଆମେ ଇଚ୍ଛା କରୁଛୁ ନିକାଶ ଭାଇ ମୁଁ ଆମ ଦୋକାନ ଆଗରେ ଗୋଟେ ଟି ଷ୍ଟଲଟେ ବନେଇବୁ, lemon tea, Only lemon tea.
lemon tea.
ସେଠି କ୍ଷୀର ଚା ହବନି। ତାପରେ ଆଜିକାଲି ତ ସବୁ ଲୋକମାନେ ହେଲ୍ଥ କନସିୟସ୍ ହେଲେଣି, ତ ସେମାନେ ମୁଁ ଭାବୁଛି ନିକାଶ ଭାଇ ହାତରୁ ଯଦି ଲେମନ୍ ଟି ଥରେ ପିଇବେ, ସବୁଥର ଆସିବେ ପିଇବା ପାଇଁ।
କେତେ ଟଙ୍କା? ନିକା ସେଇ ଲେମନ ଟି ବନେଇ ଆଉ ତମେ ସର୍ଭ କରିବ।
ତ ଆମର ବେପାର ଭଲ ହବ ବୋଲି ମୋର ଆଶା। ହଁ, କାଚ ଗ୍ଲାସ୍ ଆମେ ଯିବୁ କାଲି କିଣିବା ପାଇଁ, ଭଲ ଷ୍ଟାଇଲ୍ ଗ୍ଲାସ୍। ତେଣୁକରି ଆପଣମାନେ ଅପେକ୍ଷାର ସହିତ ରୁହନ୍ତୁ, ବହୁତ ଜଲ୍ଦି ଆପଣମାନେ ନିକାଶ ଭାଇ ହାତରୁ ଚା ପିଇବେ,
କୋଉଠୁ କିଣିବା? କିଣିବା କୋଉଠୁ?
ଆଉ ଲେମନ ଟି ସହିତ ସ୍ନାକ୍ସ, ଲେମନ ଟି ସହିତ ସ୍ନାକ୍ସ କଣ?
ସିଏ ବି ଆମ ଦୋକାନ ଆଗରେ। ସ୍ନାକ୍ସ ଆପଣମାନେ ଧରିକି ଆସିବେ ଘରୁ। ହଠାତ୍ ଆମର ସେତିକି ସମ୍ବଳ ନାହିଁ, ଆମେ ସ୍ନାକ୍ସ ଧୀରେ ଧୀରେ ଆଡ଼୍ କରିବୁ ହେଲା ଭବିଷ୍ୟତରେ। କିନ୍ତୁ ଆଗ ଦେଖିବୁ ଏବେ ଚାହା କେମିତି କ'ଣ ସେଲିଂ, ଲେମନ୍ ଟିର ସେଲିଂ ଦେଖି ଆମେ ଧୀରେ ଧୀରେ ବଢ଼େଇବୁ।
ଆଗେ ଲେମନ ଟିଟା ଆଗେ କେମିତି ହଉଛି?
ଯଦି ଆଳୁ ଚପ୍ ବନେଇବୁ ବୋଲେ ସେଟା ବାଦାମ ପଡ଼ିବ,
ଲେମନ୍ ଲେସ୍ ରଖିବୁ। ଆଳୁ ଚପ୍ ବି ପରେ, ଏବେ ହଁ ବାଦାମ ପଡ଼ିବନି ଆଳୁ ଚପରେ।
ବିନା ବାଦାମରେ।
କାରଣ ଆମେ ବାଦାମ ଖାଉନୁ ତ ସେଥିପାଇଁ।
ଆମେ ବାଦାମ ଖାଉନୁ, ତାପରେ ବାଦାମ ବିନା ଖାଆନ୍ତୁ, ଆଳୁ ଚପଟା ବହୁତ ବଢ଼ିଆ ଲାଗିବ।
ଯେ ଲୋକଙ୍କୁ କମ, ନିଜ ପେଟକୁ ଅଧିକ ଦେବୁ ସେଇଟା ଆଳୁ ଚପ୍।
ଆସିବେ, ବହୁତ ଜଲ୍ଦି ହିଁ ଆମେ ବନେଇବାକୁ ଯାଉଛୁ।
ଏ ମୋବାଇଲ ୟାର ଭିଡିଓ।
ସାଙ୍ଗମାନେ, ମୁଁ ଆପଣମାନଙ୍କର କ୍ୱେଶ୍ଚିନ୍ର ମାନେ ଆନ୍ସର୍, ସମସ୍ତେ ଆମକୁ ପଚାରୁଥିଲେ ଯେ ମୋବାଇଲ କେତେ ପଡ଼ିଛି। ଆମ ଆକ୍ଚୁଆଲି ପ୍ରାଇସ୍ଟା ଆମକୁ ଏତେ ଟଙ୍କା ପଡ଼ିଛି, 1,17,000 ଟଙ୍କା ପଡ଼ିଛି। ଆଉ ଅନଲାଇନ୍ରେ ଏତେ ଟଙ୍କା କେତେ ଟଙ୍କା ଅଛି ଦେଖିଦିଅନ୍ତୁ ଆପଣମାନେ। ଆଉ ଆମକୁ ମାନେ କମ୍ ରେଟ୍ରେ ମିଳିଲା, ଭଲ ରେଟ୍ରେ ମିଳିଲା କି ଅଧିକ ପଡ଼ିଗଲା, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ହାଇ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଚଣା ସିଝା ମୋର ବସିଥିଲା। ବର୍ତ୍ତମାନ ଚଣା ସିଝା ହେଇକି ତ ଘୁଗୁନି ହେଇଗଲାଣି। ଘୁଗୁନି ହେଇଗଲା ରେଡ଼ି। ଆଉ ଏଇଠି ବନେଇଥିଲି ସକାଳର ଖଟା, ତ ଖଟା ଟିକେ ଅଛି।
ଚକୁଳିର ଆଣ। ଆପଣଙ୍କ ଆଡ଼େ କ'ଣ କହୁଛନ୍ତି? ଆମ ଆଡ଼େ ତ ଚକୁଳି ମାନେ ସୋଦ ନହେଲେ ଆଣ, ଆଉ କେତେ ଜଣ ଚକୁଳି ଅଟା ବି କହୁଛନ୍ତି। ହବ ଚକୁଳି। ମୋ ହଜବେଣ୍ଡ ଯେହେତୁ ଚକୁଳି ଖାଉନାହାନ୍ତି, ତାଙ୍କ ପାଇଁ ଉପମା। ମୋ ତ ଖାନା ପିନା ରେଡ଼ି। ଆପଟେ ଖୁସି କ'ଣ କରୁଛି ଆସନ୍ତୁ ଦେଖିବା। ଖୁସି କ'ଣ କରୁଛି? ଖୁସି ଏଇଟା ଆମ ଡାଇନିଂ ସେଟ୍କୁ ସେ ପୁରା ଷ୍ଟଡି ଟେବୁଲ୍ ବନେଇ ଦେଇଛି ନା କି? ଖୁସି, କ'ଣ କହୁଥିଲୁ ଏବେ ଟିକେ ପୂର୍ବରୁ? ତୋ ଲାଇଫ୍ଟା
ବହୁତ ବେକାର।
କହିଲା କି ମୋ ନାଁ ଖୁସି, କିନ୍ତୁ ମୋ ଲାଇଫ୍ଟା ପୁରା ଦୁଃଖୀ। ହେଲେ କ'ଣ ପାଇଁ ଦୁଃଖୀ ଟିକେ ଆସନ୍ତୁ ଜାଣିବା ଖୁସି ମୁହଁରୁ। କୁହ, କ'ଣ ପାଇଁ ଦୁଃଖୀ? ମୁଁ ସିନା ଜାଣିପାରିବିନି ଏବେ କହିଲୁ।
ପିଲାମାନଙ୍କ ଲାଇଫରେ କ୍ଲାସ୍ ଟେଷ୍ଟ, ତାପରେ ଏକ୍ଜାମ, ହୋମୱାର୍କ ନ କଲେ ପଟ୍ଟା ହେଡ୍ ସର୍ଟ, ସରି, ପଟ୍ଟା ଚିକ୍ ସର୍ଟ, ତାପରେ
ହଉ, ଆଉ ଏମିତି ଏମିତି ଏକ୍ସଟ୍ରା ଏକ୍ସଟ୍ରା।
ଏତେ ଲେଖା।
ଆଉ ଖୁସିର ହ୍ୟାଣ୍ଡ ରାଇଟିଂ।
ଏଇଟା ବହୁତ ବେକାର ହେଇଛି। ଏଇଟା ଦେଖା, ଏଇଟା କଟ, ଏଇଟା ଦେଖା।
ଖୁସିର ହ୍ୟାଣ୍ଡ ରାଇଟିଂ।
ନାଇଁ, ଏଟାକୁ ବେକାର।
ରଲ ଦେଖ, ଖାଲି ଭଲ ଦେଖେଇଲ କି? ଦେଖନ୍ତୁ ଖୁସିର ହ୍ୟାଣ୍ଡ ରାଇଟିଂ।
ଗାଜରେ।
ତ ଖୁସିର ହୋମୱାର୍କ ସରିଲେ ଆମେ ତ ଡିନର କରିବା। ଆଉ ଏଇଠି ତ ଏ ମହାଶୟଙ୍କର ଚାଲିଛି। ଏ ମହାଶୟଙ୍କର ବି ଏବେ ଗୋଟେ କମ୍ପ୍ଲେନ୍ ଚାଲିଥିଲା ମୁଁ ରୋଷେଇ ଗଲାବେଳେ। କ'ଣ କମ୍ପ୍ଲେନ୍ଟା ଥିଲା? କମ୍ପ୍ଲେନ୍ଟା ଏହା ଥିଲା କି ତାଙ୍କ ମୋବାଇଲରୁ ଆଜି ମହାଲକ୍ଷ୍ମୀ ଆସିକିରି 10,000 ଟଙ୍କା ଗାୟବ କରିଦେଇଛନ୍ତି।
ସେଇଟା ଯିଏ କ୍ୟାମେରା ଧରୁଛନ୍ତି ସେ ମହାଲକ୍ଷ୍ମୀ।
ଧରିଛନ୍ତି ସେ ମହାଲକ୍ଷ୍ମୀ ଆଜି ତାଙ୍କ ଫୋନରୁ 10,000 ଟଙ୍କା ଚୋରି କରିଛନ୍ତି ସକାଳେ ଉଠୁ ଉଠୁ। ସେଥିପାଇଁ ଦୟା କରିକି କ୍ଷମା କରିଦେବେ। ଆଉ ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟା ଭଲ ଲାଗୁଛି ତ
ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ବି କରିଦେବେ ଭଲ ଲାଗୁଛି କି ନାହିଁ।
ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।